ରାୟଗଡ଼ା ଜିଲ୍ଲା ଗୁଡାରି ଅଞ୍ଚଳରେ ଖୁବ୍ ଜଣାଶୁଣା ଦେଓ ଆଜ୍ଞା। ଅବସରପ୍ରାପ୍ତ ଶିକ୍ଷକ, ଗୁଡାରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବତନ ସମ୍ପାଦକ, ଗୁଡାରି ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କମିଟିର ସମ୍ପାଦକ। ଆୟୁର୍ବେଦିକ ଚିକିତ୍ସାରେ ଗଭୀର ଜ୍ଞାନ, ଦେଶୀ ଔଷଧରେ ଜ୍ଞାନ ଖୁବ୍ ମେଳାପି ଏବଂ ଲୋକ ସମ୍ପର୍କ ବହୁତ ଭଲ। ସ୍ୱର୍ଗତ ପ୍ରତାପ କେଶରୀ ଦେଓଙ୍କ ଦେହାନ୍ତ ପରେ ଗତ 22/5 ତାରିଖରେ ହୋଇଥିଲା। ଏହି ଅବସରରେ ଆଜି ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ପରିସରରେ ସ୍ୱର୍ଗତ ଦେଓଙ୍କ ଅନ୍ତରାତ୍ମାର ସଦ୍ଗତି କାମନା କରି ଜଗନ୍ନାଥ ମନ୍ଦିର ନିର୍ମାଣ କମିଟି ତରଫରୁ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ପାଠ୍ୟକ୍ରମରେ ଗଣପତି ପାଢ଼ୀ, ପ୍ରଭାକର ରଥ, ଗୋପୀନାଥ ଗୌଡ଼, ଚନ୍ଦ୍ର ମହାନ୍ତି, ଉଦ୍ଧବ ମହାପାତ୍ର, ଶ୍ୟାମ ପଟ୍ଟନାୟକ, କୁନା ବେହେରା, ସାମ୍ବାଦିକ ସଂଘର ସଦସ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦୀପଦାନ କରିବା ସହ 2 ମିନିଟ୍ ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ଦେଓଙ୍କ ବିୟୋଗ ଗୁଡାରି ଅଞ୍ଚଳରେ ଏକ ଅପୂରଣୀୟ କ୍ଷତି ବୋଲି ପ୍ରଭାକର ରଥ କହିଥିଲେ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆପଣଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଗୁଡାରି ସାମ୍ବାଦିକ ୟୁନିୟନ ତରଫରୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କଲେ ମତ ରଖିବେ?
ଆଜି ଆମର ସ୍ୱର୍ଗୀୟ ପ୍ରତାପ କିଶୋର ଦେଓ, ଯିଏକି ଆମର ମନ୍ଦିର ନିର୍ମାଣ କମିଟିର ସମ୍ପାଦକ ଥିଲେ, ସେ ଚଳିତ ମାସ 22 ତାରିଖରେ ସେ ସ୍ୱର୍ଗାରୋହଣ କଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ବୋଲିକି ଆଜି ଆମେ 108 ଦୀପ ପ୍ରଜ୍ୱଳନ କରିଥିଲେ ଜଗନ୍ନାଥ ମନ୍ଦିର ପରିସରରେ ଏବଂ ତାଙ୍କର ଆତ୍ମାର ସଦ୍ଗତିର କାମନା କରି ଆମେ ଆଜି ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ। ଏଇଠି ହେଲା ଆମର ଆଜିର ଆୟୋଜନ।
ଆପଣଙ୍କର ପରିଚୟ?
ମୋ ନାଁ ପ୍ରଭାକର ରଥ, ଅବସରପ୍ରାପ୍ତ ଶିକ୍ଷକ।